ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି ବାଜିଥିବା ସୂଚନା। ପୋଲାଣ୍ଡ ବର୍ଡରକୁ ଯାଉଥିବା ବେଳେ ଛାତ୍ରଙ୍କ ଦେହରେ ଗୁଳି ବାଜିଛି, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିକେ ସିଂ। କିଭ୍ରୁ ପୋଲାଣ୍ଡ ସୀମାକୁ ଯାଉଥିବା ବେଳେ ଛାତ୍ରଙ୍କ ଦେହରେ ଗୁଳି ବାଜିଛି। ଆହତ ଛାତ୍ରଙ୍କୁ କିଭ୍ ଫେରାଇ ନିଆଯାଇଛି। ରାଜଧାନୀ କିଭ୍ର ଏକ ହସ୍ପିଟାଲରେ ଆହତ ଛାତ୍ରଙ୍କ ଚିକିତ୍ସା ଚାଲିଛି। ତେବେ ଆହତ ଛାତ୍ରଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ, କିନ୍ତୁ ସେଠାରେ ତାଙ୍କୁ ଗୁଳି ବାଜିଥିବା ନେଇ ସୂଚନା ରହିଛି। ସମ୍ପୂର୍ଣ୍ଣ ପରିଚୟ ତାଙ୍କର ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ରହୁଛି ଯେ ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି ମାଡ଼ ହୋଇଛି। ଯେତେବେଳେ ସେ ପୋଲାଣ୍ଡ ବର୍ଡରକୁ ଯାଉଥିଲେ, ସେ ସମୟରେ ଗୁଳି ବାଜିଥିବା ନେଇ କୁହାଯାଉଛି, ଯାହାକି ବିକେ ସିଂ କେନ୍ଦ୍ରମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଛାତ୍ର ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ସେ କିଭ୍ରୁ ଆସୁଥିବା ବେଳେ ରାସ୍ତାରେ ହିଁ ତାଙ୍କୁ ଗୁଳି ବାଜିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ କିଭ୍ ନିଆଯାଇଛି ଏବଂ ସେଠାରେ ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।